ମା, ଆପଣଙ୍କର ନାଁ କୁହନ୍ତୁ।
ଶ୍ରିୟା ସାହୁ, ସମ୍ବଲପୁର। ହଁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମଗଶିର ମାସେ ମୋ ନାତି ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ବେଲେ ଭଲ୍ ହେଇଗଲା ଯେ ମୁଇଁ ହେଟା ମହାପ୍ରଭୁକେ ଦର୍ଶନ କରି ଆଇଲି। ଏଇଟା ମୋର୍ ବଡ଼ ଅନୁଭୂତି। ହଁ।
କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ମା?
ଇ ଗୁଟେ ମଟର ରୋଡ଼ ଥି କିନି ଯାଉଥିଲେ ଛୁଆମାନେ, ଆସୁଥିଲେ ବେଲେ ଧକ୍କା ବାଜିଗଲା, କିନ୍ତୁ କିଛି ନି ହୋଇ ଯେ ମହାପ୍ରଭୁକେ ଧନ୍ୟବାଦ ଦେଲି। ହଁ, ସେଟା ମୋର ଅନୁଭୂତି ଆଜ୍ଞା ସେଟା।
ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି?
ହଁ, ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ଅଲେଖ ଧର୍ମ ନେଇଛୁଁ। ଅନାଦି ଅଲେଖ ବ୍ୟକ୍ତ ଅନନ୍ତ ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମ, ତାକ ଅଭୟ ଚରଣେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, ହେତ୍କି। ହଁ।
ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ସକାଳ ସମୟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଶରଣ ମୁଇଁ କେଭେ ଭାବି ନିଥିଲି ଏନ୍ତା ଆସବି ଆଉ ତୁମର ଇନେ କହିପାରବି ବୋଲିକରି। ମୁଇଁ ସମ୍ବଲପୁରରୁ ଆଇଛେଁ। ମୋର କୋଟି କୋଟି ଧନ୍ୟବାଦ।
ମା, ସତ କହିବେ, ଗୋଟେ କଥା ପଚାରିବି, ବଡ଼ଦାଣ୍ଡରୁ ଛାଡ଼ିକିରି ସମ୍ବଲପୁର ଯିବାକୁ ଇଚ୍ଛା ହେଉଛି?
ନେଇ ହେବାର୍ ଆଜ୍ଞା। 3 ଦିନ ହେଲାନ ହେ ମଠରେ ଆମେ ଅଛୁ। 3 ଦିନ, 2 ଦିନ ଆସିଲୁ ନ, ଇନକେ ସୁଯୋଗ ନି ପାଇଲି। ଆଜକା ଭଗବାନ ଦେଖ ତ ମୋର ଆଶା କେନ୍ତା କରି ପୂର୍ଣ୍ଣ କଲେ ଯେ ମୁଇଁ ବହୁତ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଲକ୍ଷ୍ମୀ ମାତାଙ୍କୁ। ହେତ୍କି ଆଜ୍ଞା ହେଲା ହେତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଆମର୍ ଘରେ ଚଲୁଛି। ଆମେ ନି ଦେଖିଲେ ବି ଲଗେଇ ଦେଇଥିସୁଁ, ଚଲୁ ଆମର୍ ଘରେ ସେ ଆବାସଟା ଆଉଥିସି ବେଲେ ବଢ଼ିଆ ଲାଗ୍ସି। ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଉଛୁ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା।